ପାରୁଥିବେ, ଆମେ ସାଇଡ଼୍ରେ ନେଇକି ଯାଉଛୁ। ଦେଖିପାରୁଥିବେ, 30 mm ଫକ୍ସ ଗୋଲ୍ଡ ଲାଗିଛି। ଭାଇମାନେ ଦେଖିପାରୁଥିବେ।
ଓ।
ତ ଭାଇମାନେ ଦେଖିପାରୁଥିବେ, ଗୋଟେ ବାଳିଆଟା ଲାଗିଛି। ଏଇଠି ଦେଖିପାରୁଥିବେ ଅଛି। ତାକୁ ଆମେ ଉଠେଇବୁ ସାଇଡ଼ିକି ନେଇକି। ସରୁ ଡୋରରେ ଲାଗିଯାଇଛି, ବଚା ଡୋରରେ ଲାଗିଯାଇଛି, ତ ଉଠାଇବା ପାଇଁ ଟିକେ ଅସମ୍ଭବ ହେଉଛି। ସେଥିପାଇଁ ସାଇଡ଼ିକି ନେଇକି ଉଠେଇବୁ।
ସାଇଡକୁ ନେଇ ଯାଉନା।
ଏବେ ଯିବା ଉଠେଇବା। ମୁଁ ସାଇଡ଼ିକି ନେଇଯାଉଛି ବାଳୁଙ୍ଗା, ତୁ ବନିଶଟା ଧରି ପକେଇବୁ, ମୁଁ ତଳକୁ ଯାଇ ଉଠେଇଦେବି।
ଗୋଟେ ମିନିଟ୍ ରହିବି, ମୁଁ କଣ୍ଟା ଚେଞ୍ଜ କରିବି। ବଡ଼ କଣ୍ଟା ଲଗେଇ ମାରିଦେବା କି?
ଲେଟ୍ ହେବ, ତା ଭିତରେ ଆମେ ଉଠେଇବା ନେଇ। 3 ଟିକିଆ କଣ୍ଟା ହେଇଥିଲେ ସୁବିଧା ହେଇଥାନ୍ତା, 3 ଟିକିଆ କଣ୍ଟା ନାହିଁ।
ମୋର ବଡ଼ କଣ୍ଟା ଅଛି, ବେଶୀ ଲାଇନ୍ ଫୁଟିଗଲେ ଉଠେଇଦେବା, ଉଠେଇଦେବା।
ନାଇଁ, ଏମିତିରେ ମାନେ ସେ ଫ୍ରେଶ୍ ରହିବ, ବୁଝିପାରୁଛ ନା? ପୁଣି ଖୁଣା ଆସିବନି। ହବ ଟିକେ କଷ୍ଟ ଅବଶ୍ୟ।
ତା ପାଟିରେ ପୁରେଇକି ଟାଣିଦେଲେ।
ପାଟିରେ ଦେଖାଯିବା ଦରକାର ନା।
ଦୁଇଟା ଲାଇଟ୍ ହେଲାଣି, ଦେଖାଯିବନି।
ଦେଖିଲ କୋଉ ତଳେ ଅଛି, ଅଶାନ୍ତ ତଳେ ଅଛି ସେ। ନିକିମା ହେବା ଅବସ୍ଥା ଟିକେ କଷ୍ଟ କରିଦେବା। ତ ଭାଇମାନେ, ତଳକୁ ଆମେ ଯାଇକି ଉଠେଇବୁ। ମାଛ କିଲେ ଦେଢ଼ କିଲୋ ଭିତରେ ଅଛି, ତ ତଳକୁ ଆମେ ଯାଇକି ଉଠେଇବୁ।
ସେଇଟା କାଇଁ ଭିଡୁଛି? ଆରେ, ସିଏ ତ ପଡୁଛି।
ତ ଉଠୁନି, ପୁରା ସରୁ ଡୋରରେ ଲାଗିଛି। ଦେଖିବା, 30 mm ଫକ୍ସ ଗୋଲ୍ଡ ଲାଗିଛି। ପାରୁଥିବେ, ଆମେ ସାଇଡ଼୍ରେ ନେଇକି ଯାଉଛୁ, ତାକୁ ସାଇଡ଼୍ କରି ନେଇକି ଯାଉଛୁ ସାଇଡ଼୍।
ମଝି ରାସ୍ତା ଦେଖାଯାଉଛି।
ହଉ, ଅଫ୍ କରିଦେ। ଭାଇମାନେ, ମାଛଟାକୁ ଏଇଠି ରାସ୍ତା ଉପରୁ ଗୋଟେ ଆଣିଲୁ ଭାରି, ରାସ୍ତା ଉପରୁ ଆଣିକି ଉଠଉଛୁ। ପୁରା ନାହିଁ। ଟିକେ ପାଣି ଅଛି ରେ, ଖାଲଟା ହଉଛି ନା, ଏଇ ପାଣି ଅଛି। ହଉ, ଦେଖ ତା ମତେ। ଭାଇମାନେ, ଉଠଉଛୁ, ଦେଖ ପୁରା କନଷ୍ଟାଣ୍ଟ। ସାଇଜ୍ ଅଛି ବା।
ଆରାମସେ ପୁରା ସ୍ଲୋରେ ଉଠେଇବ।
ସାଇଜ୍ ଅଛି। ଭାଇମାନେ, ଧୀରେ ଧୀରେ ଉଠଉଛୁ, ପତଳା ଡୋର। ଟିକେ ଏପଟ ସେପଟ କଥା ଛିଡ଼ିବ। ଫକ୍ସ ଗୋଲ୍ଡ 30 mm। ଭାଇମାନେ ଦେଖିପାରୁଥିବେ,
ଓ, ସାଇଜ ମସ୍ତ।
କିଲୋ ଭଳିଆ ଅଛି, କିଲୋ ଭଳିଆ ମାଛ ଅଛି। ଗୋଟେ କେତେ ଛୋଟ କଣ୍ଟାରେ ଲାଗିଛି। ସାଇଜଟା ଦେଖିପାରୁଥିବେ, କିଲୋ ଭଳିଆ ଅଛି। ଫଟୋ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ।